ହ୍ୟାଲୋ, ହାଏ, ନମସ୍ତେ। ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ହର ହର ମହାଦେବ। ପ୍ରଭୁଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣମାନଙ୍କ ଲାଇଫ୍ରେ ଆପଣମାନେ ବହୁତ କିଛି ଭଗବାନ ଦୟାରେ ଭଲରେ ରହନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଜହ୍ନିକି ବର୍ତ୍ତମାନ କାଟିକି ଆଉ ଧୋଇକି ତାକୁ ଚାଲନ୍ତୁ ବସେଇ ନେବା କଡ଼େଇରେ। ଦେଖନ୍ତୁ, ମୁଁ ଜହ୍ନିକି ପ୍ରଥମେ ପିଆଜ ପକେଇକି ତେଲ, ଦେଖନ୍ତୁ, ମୁଁ କଡ଼େଇ ବସେଇ ନେଇଥିଲି ଗ୍ୟାସ୍ ଉପରେ ଆଉ ପକେଇ ନେଇଥିଲି ତେଲ ଆଉ ସେଥିରେ ପିଆଜ ପକେଇଛି। ପିଆଜ ହେଇଗଲା, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ମୁଁ ଜହ୍ନି ପକେଇ ନେଇଛି। ଜହ୍ନି ଟିକେ ପାଣି ମରିଗଲା ପରେ ଆଳୁକୁ ପକେଇଛି। ତାପରେ ମଟର ପକେଇ ନେଇଛି, ସିଝେଇକି ରଖିଥିଲି ମଟର ପକେଇ ନେଇଛି। ଆଉ ମଟର ଦେଖନ୍ତୁ ହେଇଗଲା ପରେ ତାକୁ ମସଲା ଦେଇ ଦେଇଛି। ମସଲା ହେଇଗଲା ପରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଫ୍ରାଏ କରିନେଇଛି। ଦେଖନ୍ତୁ, ମୋର ଏବେ ବନିକି ରେଡ଼ି ହେଇଗଲା ଜହ୍ନି ଆଳୁ ମଟରର ତରକାରୀ। ଆପଣମାନେ ଏମିତି ବନାନ୍ତୁ ଆଉ ରୁଟି, ପରଟା, ଭାତରେ ଖାଆନ୍ତୁ, ୟାର ମଜା ନିଅନ୍ତୁ। ଯାହା ବି ଆପଣଙ୍କର ଅନୁଭୂତି ମୋତେ ଟିକେ ସେୟାର କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବା ଆଉ ମୁଁ ନେଇ ଆସିବି ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ। ସୋ ଗାଇଡ଼୍ସ, ଦେଖନ୍ତୁ, ମୁଁ ଭାତ, ଲାଉ ଡାଲମା ଆଉ ଛୁଇଁ ଭଜା, ଆଳୁ ଭର୍ତ୍ତା ଆଉ କୁନ୍ଦୁରିରେ ଆଳୁ ପଡ଼ିଥିଲା, ମୁଁ କାଢ଼ି ନେଇଛି, କାହିଁକିନା ବାବୁ ଖାଇବେନି ଆଳୁ। ଆଉ ଜହ୍ନି ତରକାରୀ କରିଛି। ମୁଁ ଜହ୍ନି ତରକାରୀ ଖାଇବିନି, ମୋତେ ଇଚ୍ଛା ଲାଗୁନି। ଚାଲନ୍ତୁ, ଗରମା ଗରମ ଖାଇବା ରେଡ଼ି, ଖାଇନେବା।